କିଟ୍ ଓ କିସ୍ ସର୍ବଦା ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇଆସିଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନା ଭୟାବହତାକୁ ଆଖିଆଗରେ ରଖି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି। ଏହି ସମୟରେ କିଟ୍ ଏବଂ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଆଦି 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତାଲା ବନ୍ଦ ଯୋଗୁଁ ଦୋକାନ ବଜାର ଓ ହୋଟେଲ ଆଦି ବନ୍ଦ ରହିଥିବାରୁ ଏହି ଲୋକମାନେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଏବଂ କିସ୍ର କର୍ମଚାରୀମାନେ ପ୍ରତି ଜିଲ୍ଲାର ସଦର ମହକୁମା ଅଞ୍ଚଳରେ ପ୍ରାୟ 150 ନିରାଶ୍ରୟ, ଗରିବ ଓ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ଚାରିଟି ସ୍ଥାନ Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଏବଂ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି।
ସାମନ୍ତ ସାର୍ ବି କହିଛନ୍ତି, କାହିଁକିନା ପ୍ରପର୍ ନିଜେ ସେଫ୍ଟି ରହିକି ସବୁ ଜିନିଷ କରିବା ପାଇଁ ଆମେ ଗ୍ଲୋଭ୍ସ ପିନ୍ଧୁଛୁ, ମାସ୍କ ପିନ୍ଧୁଛୁ ଆଉ ସାନିଟାଇଜର୍ ୟୁଜ୍ କରୁଛୁ ଆଉ ନିଜ ପ୍ରୋଟେକ୍ସନ୍ ନେଇକି ସେମାନଙ୍କ ପାଖକୁ ଯାଉଛୁ, ଦେଉଛୁ। ଏଇସବୁ ଜିନିଷ ପ୍ରେରଣା ଆମେ ସାମନ୍ତ ସାର୍ଙ୍କଠୁ ଶିଖୁଛୁ ଆଉ ପାଉଛୁ। ତ ଏଇଭଳିଆ କାମରେ ନିଜକୁ ବହୁତ ଖୁସି ଲାଗୁଛି ଆଉ ସାମନ୍ତ ସାର୍ଙ୍କର ସେଇ ଆଶୀର୍ବାଦ ଅଛି, ଯେଉଁଟାକି ଆମକୁ ଦାୟିତ୍ୱ ଦେଉଛନ୍ତି କାମ କରିବା ପାଇଁ। ସେଥିପାଇଁ ସାମନ୍ତ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଇ ସୁନ୍ଦରଗଡ଼ ଜିଲ୍ଲାରେ
ସାମନ୍ତ ସାର୍, ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ସବୁ କର୍ମକର୍ତ୍ତା ସବୁ ଓଡ଼ିଶା ଯାକରେ ସବୁ ଖାଇବା ବ୍ୟବସ୍ଥା କରୁଛନ୍ତି ଆଉ ଡିଷ୍ଟ୍ରିକ୍ଟର ଯେତିକି ସବୁ କାର୍ଯ୍ୟକର୍ତ୍ତା ସବୁ ଘରେ ନେଇ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଆମେ କୋରାପୁଟବାସୀ ସ୍ୱାଗତ କରୁଛୁ।
ଯେଉଁ ସମୟରେ କି ଲୋକଙ୍କର, ସାଧାରଣ ଲୋକଙ୍କର ଘରରୁ ବାହାରିବା ପାଇଁ ମୁସ୍କିଲ ହେଇଯାଉଛି, ଏହି ସମୟରେ ଭଲେଣ୍ଟିୟର ଭାଇମାନେ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ଆମେ ଗ୍ରାଣ୍ଡ ସାଲ୍ୟୁଟ ମାରୁଛୁ ଏବଂ ବିଶେଷ କରି ଶ୍ରୀ ଅଚ୍ୟୁତ ସାମନ୍ତଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଯୋଗ୍ୟ।
ଅଚ୍ୟୁତ ସାମନ୍ତ ସାର୍, ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ କିସ୍ର ଫାଉଣ୍ଡର ଏବଂ ଆମ ଓଡ଼ିଶା କ'ଣ, ହଁ, ଓଡ଼ିଶା ଏବଂ ଇଣ୍ଡିଆର ବି ଆଇଡ଼ିଆଲ ଫିଗର। ତ ତାଙ୍କ ଆଡ଼ୁ ଆଜିଠୁ ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଅବହେଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ଖାଦ୍ୟ ବିତରଣ କରାଯିବ। ସେଥିପାଇଁ ଆମେ ବହୁତ ଖୁସି ଯେ ଯାହା ହଉ, ମାନେ ସାର୍ଙ୍କର ଏଇସବୁ କାମ ହିଁ ଆମ ପାଇଁ ପ୍ରେରଣାଦାୟକ ଏବଂ ମାନେ ସମାଜ ପାଇଁ ବି ପ୍ରେରଣାଦାୟକ।